ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପାଣି ଟାଙ୍କି ସଫା ହେବ, ପାଣି ଟାଙ୍କି ସଫା ହେବ। ବର୍ଷେ ହେଲାଣି ପାଣି ଟାଙ୍କି ପଡ଼ିଛି, ପାଣି ଟାଙ୍କି ସାରା ନୀଳ ହେଇଗଲାଣି।
ଟାଙ୍କି ଭିତରେ କ'ଣ ଶିଉଳି ହେଇଛି?
ଆଉ ଟାଙ୍କି ଭିତରେ ଶିଉଳି ନାହିଁ, ନାଲି ପଡ଼ିଯାଇଛି, ଯେଉଁ ଆଇରନ୍ ପାଣି।
ଆଇରନ୍ ପାଣିଟା ସବୁ ନାଲି ପଡ଼ିଛି, ତଳେ ବାଲି ପରସ୍ତ ପଡ଼ିଥିବ।
ହଁ, ଆଇରନ୍ ପାଣି ଯେମିତି ସବୁ ହୁଏ, ସେମିତି ସବୁ।
ସେ ତା ଭିତରକୁ ଗଲା କେମିତି?
ତା ଭିତରକୁ ଏଇ ଚେୟାରରେ ଚଢ଼ିଗଲା, ଆ ଦେହରେ ପେଟେଇ ପଡ଼ିଲା, ସିଧା ହେଇ ଗଳିଛି ଆଉ।
ସିଧା ହେଇ ଗଳିଛି।
ହଁ, ଆ ଭିତରେ ବର୍ତ୍ତମାନ ଲୋକ ପଡ଼ିଛନ୍ତି।
ଅଜୁକ ଡର ମାରୁଥିଲା।
ଅଜୁ ପଶି ପାରିଲାନି।
କହିଲେ ମୋତେ ଡର ମାରୁଛି, ପଶିବିନି।
ସେ ତା ଭିତରେ ପୁରା ସିଧା ପଡ଼ିଛି। ଆ ଭିତରେ ସଫା ଚାଲିଛି, ଆ ଭିତରେ ଦେଖ।
ମେଘ ପଳେଇ ଆଇଲେ ସାଙ୍ଗେ ସାଙ୍ଗେ।
ମେଘ ଆଇଲାଣି, ଦେଖି ଧରିକି ଆସତେ କିଛି। ହୁଁ, ଦେଖ, ତାରି ଭିତରେ ସଫା ଚାଲିଛି। ଟାଙ୍କି ଭିତରେ, ପାଣି ଟାଙ୍କି ଭିତରେ ଲୋକ ପଶି।
କେତେ ପାଣି ଥିଲା ତା ଦେହରେ? ପାଣି କେତେ ଥିଲା ତା ଦେହରେ?
ଚାଖଣ୍ଡେ ପାଣି।
ତାହେଲେ ଆମେ ସାରି ଦେଇଛୁ ପାଣି ସବୁ ଆଉ।
ଚାଖଣ୍ଡେ ପାଣି ଟାଙ୍କି ଭିତରେ ଅଛି। ତା ଭିତରେ ମଜା ହେଉଛି, ବ୍ଲିଚିଂ ପଡ଼ିବ।
ଶିଉଳି ହେଇନି, ଏ ଯେମିତି ଶିଉଳି ଲାଗିଛି।
ଶିଉଳି ନାହିଁ।
ତା ଭିତରେ ଶିଉଳି ହେଇନି, ନାଲି।
ଆଇରନ୍ ପାଣିଟା ଯେମିତି ଇଏ ହେଇଯାଇଛି ଆଉ।
ଅଜୟ ତା ଭିତରକୁ ଯାଇଥିଲା, ନା ନା, ଟାଙ୍କି ସେପଟକୁ ଓଲଟି ପଡ଼ିବ ମୋର କି।
ସିଏ କିନ୍ତୁ ପେଟେଇ ପଇଲା, ପେଟେଇକି ଯାଇ ସିଧା ଚଢ଼ିଛି, ତା ଭିତରେ ଯାଇ ଗଡ଼ିଛି।
ତାପରେ ମୋତେ କହୁଛି, ବୋଉ, ତା ଭିତରେ ମୁଁ କେମିତି ପଶିବି? କହୁଛି, ବୋଉ, ତା ଭିତରେ ମୁଁ କେମିତି ପଶିବି? ମୋ ଗୋଡ଼ ପଟା ପଶି ନା ମୁଣ୍ଡକୁ ନୁଆଇ ଦେଲେ ତ ମୁଣ୍ଡ ତଳେ ଥିବ, ଗୋଡ଼ ଉପରେ ଥିବ।
ପେଟେଇ ପଇଲା, ପେଟେଇ ଯାଇ ଦି କର ଧଇଲା। ଏମିତି ଗୋଡ଼କୁ ଗୋଳେଇକି ହାତଟା ଏମିତି ସିଧା ଉପରକୁ କରିଦେଲା। ଅନିବାସ।
ହଁ, ତୁ କ'ଣ କରୁଛୁ କର, ମୁଁ ଡାକିବି ତାକୁ ଯାଇକି ଆଉ।
ହଁ, ଅନି ବର୍ତ୍ତମାନ ଶୋଇଛି, ତାକୁ ଡାକନା।
ବୋଉ ରାଣୀ, ମାତାଶ୍ରୀ ସବୁ ଯାକ ବାସନ କୁସନ ପ୍ୟାନ୍ ଭିତରେ ଗଦା କରିଛନ୍ତି, ସେ ଧୁଆ ହେଇନି ତ। ବୋଉ ରାଣୀ ବାସନ ଧୋଇବାକୁ ଆଗେଇ ପଡ଼ିଛନ୍ତି, ଅଣ୍ଟା ଲୁଗା ଭିଡ଼ି ଏଠୁ।
ବାସନ ଧୋଇଦେବି।
ମୁଁ ବାସନ ଧୋଇଦେବି।
ହଁ, ହେଲା, ଧୁଅନ୍ତୁ ଆଉ କଣ।
ଶାଶୁ ବୋଉ କ'ଣ ହେଉଥିଲେ କଥାବାର୍ତ୍ତା, ମୁଁ ପଳେଇ ଆଇଲି।
ହଉ, ଦେଖ କେମିତି ସୁବିଧା ହଉଛି, ଯେମିତି ସୁବିଧା ସେମିତି କର।
ମୁଁ ବର୍ତ୍ତମାନ ଟାଙ୍କିଟା ସଫା ହେବ।
ସଫା ଚାଲିଛି।
ଚାଲିଛି ସଫା।
ଏଇଠି ସଫା ହେଲେ ଏଇଟା ଖୋଲିଦେଲେ ମଳି ପାଣି ପଳେଇ ଆସିବ, ବ୍ଲିଚିଂ ପକେଇଦେବ। ତାପରେ ଆଉ ଯାହା ପାଣି ରହିବ ବାଲ୍ଟିରେ କାଢ଼ିଦେବ, ମଗରେ ଫୋପାଡ଼ି ଦେବା, ସବୁ ପୋଛି ପୋଛି ଦେଇକି।
ବାଲି କେମିତି କାଢ଼ିବ?
ମଗରେ ଏମିତି କାଢ଼ି ଦେଇ ମାଜୁଛି, ଯେଉଁ ଅଖାଟା ନେଇଛି, ଜାଲି ଅଖାଟା। ସେ ପାଣି ଥୋଡ଼ା କମିଗଲା ପରେ ଆଉ ଯାହା ବାଲ୍ଟିରେ କାଢ଼ି କରି ପୋଛି ପୋଛି ଦେବ ଆଉ କ'ଣ, ବ୍ଲିଚିଂ ପକେଇ ଆଉ ତାପରେ ପାଣିଟା ଚଲେଇଦେବା। ହାତ ଫାତ ଧୁଆ ହେଲା ପରେ ପାଣି ବସିଯିବନି, ବ୍ଲିଚିଂ କାଟିଦେବନି ସବୁ ମଳି ଫଳି ବ୍ଲିଚିଂଟା।
ଇଏ ଖାଲି ଏଇନେ ସଫା କରୁଛି ନା ବ୍ଲିଚିଂ ପକେଇଛି?
ବ୍ଲିଚିଂ ପଡ଼ିନି, ଥୁଆ ହେଇଛି।
ନା, ଗୋଡ଼ ଫୋଡ଼ ଖାଇଯିବ।
ଖାଲି ମଜା ହଉଛି। ଟାଙ୍କି ଭିତରଟା ବର୍ତ୍ତମାନ ମଜା ଚାଲିଛି ହେଲା। ଧନରେ ତତେ ପୁନେଇ ରାଣ ହେଲା। କ'ଣ ହେଲା, ପାନ ଖାଇଥିଲୁ ନା ଛିପ ବାହାରିଲାଣି?
ସେ ତା ଭିତରେ ଅଣନିଶ୍ୱାସୀ ଲାଗିବ ବା।
ହଁ, ଖୋଲିବି ବକୁରୁ। ହଁ, ସେମିତି ନିଶ୍ୱାସ ନେଇକି ହାତରେ କୁଆ ଏ ଟାଙ୍କି ତାକୁ ପୁରୁଷ ହଉଛି ଆଉ।
ଏ ଠିଆ ହେଇଛି ପୁରା ଆଉ ବେକ ଯାଏ ଆଉ। ଅଜୁ ଗୋଟେ ଥର ପ୍ରୟାସ କରିଥିଲା, ସେ ପାଣି ପାଇପ୍ ବାଲା କହିଲା, ତମେ ହାତରେ ସଫା କରିବ କରିବ, ନ ସଫା କରିପାରିବ ମୋତେ ଡାକିଦେବ, ମୁଁ ଏକାଥରେ ସେ ପାଇପ୍ ଫାଇପ୍ ସବୁ ସଫା କରିଦେବି। କହିଲି ଗୋଟେ ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ଟା ପକେଇକି ମୁଁ ଟାଙ୍କିଟାକୁ ସଫା କରିଦେବି, ଏଇଆ କହିଲା। ଗୋଟେ ଅଜୁ କହିଲା, ନା ମ, ପଇସା କାହିଁ ଦିଆହେବ?
700 ଟଙ୍କା।
ହଁ, ହାତରେ ସଫା କରିଦେବା। ମୋତେ ଡାକି ନେଇକି ଆଇଲା, ତାପରେ ଆସିକି ଇଟା ଉପରେ ଠିଆ ହେଲା, କହୁଛି, ବୋଉ, ତା ଭିତରେ ମୁଁ ଯିବି କେମିତି? ଏ ଟାଙ୍କିଟା ଯଦି ସେପଟକୁ ଗଳି ପଇଲା, ନା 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 ନା, ମୁଁ ଯିବିନି। ଏ ଟାଙ୍କିଟା ଏ ଛାତ ଉପରକୁ ଉଠିବ, ଛାତ ଉପରେ ଗୋଟେ ସୋଲାର ଲାଗିବ। ଇଟା ଗୁଡ଼ାକ ବି ଚାଲି ଆସିଛି ଉପରକୁ, କିଛି ଇଟା ଚାଲି ଆସିଛି, ଚାରି ପାଖ ଯାକ ଦେବାଲ ହେବ। କାମ ବହୁତ ଅଛି। ଦେଖନ୍ତୁ, ସେ ଆଗ ଡିଜାଇନଟା ଯେମିତି ହେଇଛି।
ଏ ଛାତ ଉପରେ କର ସାରା ସେମିତି ଡିଜାଇନ୍ ହେବ। ଖରାଟା ଏତେ ଜୋର ଥିଲା, ଯାହା ହଉ ମୋ ପୁଅ ଯେମିତି ଟାଙ୍କି ଭିତରେ ପଇଛି, ମେଘ ଛାଇ କରିଦେଇଛି, ନହେଲେ ଆହୁରି ଅଣନିଶ୍ୱାସ ଲାଗିଥାନ୍ତା। କାମ ବନ୍ଦ ନାହିଁ। ମୁଁ ସେଇ ସ୍ପିଡ଼ରେ ଯାଇ ଗାଧେଇ ପଡ଼ି ଚାଲି ଯାଇଛି ଭିଡ଼ିଓ ବନେଇବି ବୋଲି।
ସେଇ ସ୍ପିଡ଼ରେ ଡେରି କଲେ ଶୀଘ୍ର ସରିଯିବ। ଖୋଲି ଦେଇଛି, ଏଠି ପାଣି ବାହାରୁଛି।
ସେଇ ଯୋଉ ମଗରେ ଧୋଇ ଦେ, ଚାରିପାଖ ଯାକ ଧୋଇ ଦେ।
ମାରିଦେ ମଗରେ, ଯା ମାରିବା କଥା, ନାଲି ପାଣି ଆଉଛି। ହଁ।
ଗାମୁଛା ଉଠେଇଲେ ତାର ସେଠି ଉପରୁ। ତୁ ପଶିଯା, ବାଲ୍ଟି ଧର ତା ହାତରୁ।
ମଗନି ପକେଇକି ମୁହଁଟା ବି ଏକାଥରେ ସଫା କରିଦେ। ଚାରିକର ପକେଇକି। ବାହାରୁଛି ନା ଟିକେ?
ହଁ।
ଇଏ ପାଣି ବାହାରୁଛି ନା?
ହଁ।
ସଫା କରିଦେ।
ତା ଘୋଡ଼ଣୀଟା ବି ଘଷି ଦିଅ ଏକାଥରେ, ପାଣି ଭଲ ଗନ୍ଧ ପାଣିରେ ସଫା କରିଦିଅ ତାପରେ।
ତ ଟାଙ୍କି ଚାରିପାଖ ଯାକ ଘଷିବନି ଆଉ?
ଉପରେ ପରେ ଦେଖିବା, ଆଗେ ମେନ୍ ସଫା ହେଇଯାଉ, ତା ଟାଙ୍କି ଉପରେ ପରେ ଦେଖିବା। ବୁଡ଼େଇକି ପାଣିରେ ଘଷିକି ତା ଭିତର ମେନ୍ ତା ଭିତରେ ସବୁ।
ଆଗରୁ ତମେ ଟାଙ୍କି ସଫା କରୁଥିଲ କି? ହଁ, ଆଗରୁ ତମେ ଟାଙ୍କି ସଫା କରୁଥିଲ କି?
ମୁଁ ଯୋଉ ଟାଉନ ଥିଲେ ସବୁ ଜାଗା ଟାଙ୍କି କିଏ ସଫା କରିବ?
ତମେ ସଫା କରୁଥିଲ ବୋଧେ ଆଉ।
ଏ ଦେଖୁନୁ ଦେଖୁନୁ।
ଶିଉଳି ଛାଡ଼ୁନି, ସଫା କରୁଛ ତ।
ଶିଉଳି ଛାଡ଼ୁନି ତୁ।
ପଛରେ ବି ଗୋଟେ ୱେଷ୍ଟ ପାଇପ୍ ଅଛି କି ଦେଖିଲ? ଚାବି ସିଷ୍ଟମ୍ ଅଛି?
ନାଇଁ ନା, ସେଇଟା ୱେଷ୍ଟ ପାଇପ୍ ନୁହଁ।
ତଳେ ତଳେ ତଳେ।
ସଭା ତଳେ?
ହଁ।
ନା।
ତଳକୁ ଯାଇଛି।
ୱେଷ୍ଟ ପାଇପ୍ ହେଉଛି ସେଇଟା।
ବାହାରୁଛି ତଳେ ବାହାରୁଛି।
ହଁ, ଟିକେ ଟିକେ ଆଉ ଯୋଉ ଗୋଟେ ହଲଉଛି ଯୋଉ ଆଉଛି, ପାଣି କମିଲାଣି ଆଉ।
କାଁ ଦୌଡ଼ା ଦୌଡ଼ି କରି ସବୁ ଯୋଉ ସଫାସଫି କରୁଛୁ, ପାଣି କ'ଣ? ପାଣି ପୁରା ଥିଲା, ଏ ଲେଖା ତଳକୁ ଥିଲା, କମ ଧୁଆ ହେଲା।
ଏବେ ମୁଁ କ'ଣ ବାଲ୍ଟି ବାଲ୍ଟିରେ ଦେବି, ମୁଣ୍ଡରେ ଉଠେଇବି, ତମ ଘରେ ସିଧା ବିଲକୁ ପଡ଼ିବ। ମୁଁ ଗାମୁଛା ଦେଇ ମୋ ମୁଣ୍ଡରେ ବାନ୍ଧିବି, ବାଲ୍ଟି ଥୋଇକି ମୁଣ୍ଡରେ ଉଠେଇବି।